ପ୍ରଶ୍ନ।
ଜୟଗୁରୁ। ସମସ୍ତେ ବହୁତ କଥା ଭାବ ବିନିମୟରେ କହିସାରିଲେଣି। ମୁଁ ପ୍ରକୃତରେ ଗୋଟେ ହୃଦୟର ଆବେଗ ନେଇକି ଆସିଛି, କାରଣ ମୋ ପୁଅ କହିଲା, ମାମା, ଯଦି କିଏ ସମ୍ମିଳନୀରେ ଭଲ ସେବକ ଥାନ୍ତି, ସିଏ ହେଉଛି ସାନପଦର ସଂଘର କୁନି କୁନି ଭାଇମାନେ। ସିଏ ଏଇନେ NSSର ଆଗ ଧାଡ଼ିର ସେବକ। ମୁଁ ଥରେ ଦେଖିବାକୁ ଚାହୁଁଥିଲି ସେ ସାନପଦର ସଂଘର ସେବକ ଭାଇମାନଙ୍କୁ। ହୃଦୟର ଐକାନ୍ତିକ କାମନା ଥିଲା ମୋର। ସତରେ ମୁଁ କୃତାର୍ଥ ହେଇଛି। ଠାକୁର, ଏମିତି ମନ ଭରି ତାଙ୍କ ଭିତରେ ପ୍ରେରଣା ଜାଗି ଦିଅ, ଏମିତି ସେବା କରୁଥାନ୍ତୁ। ଆଉ ଗୋଟେ କଥା ନା, ସାନପଦର ସଂଘରେ ପାଦ ଦେଲା ବେଳକୁ ମୋର ଗୋଟେ ସୁନ୍ଦର ଛୋଟ କଥା ମନେ ପଡ଼ିଲା। ଭାଇ 5 ମିନିଟ୍ ସମୟ ଦେଇଛନ୍ତି, ଯଦି ଅଧିକ ହେଇଯାଏ ଭାଇ ଜୟଗୁରୁ କହିବେ, ମୁଁ ରହିଯିବି। ଜୟଗୁରୁ।
ଆମେ କହିବୁ କାହିଁକି, ଆପଣ ଘଣ୍ଟା ଥୁଆ ଦେଖିଦେବେ।
ଜୟଗୁରୁ। ଭାଇ, ହଁ, କ'ଣ ମନେ ପଡ଼ିଲା ଜାଣିଛନ୍ତି? ଠାକୁର ଯେତେବେଳେ ବରଦା ପ୍ରସାଦରେ ଥିଲେ ନରେନ୍ଦ୍ର ନାରାୟଣ ରାୟଚୌଧୁରୀଙ୍କ ବସାରେ, ଆପଣମାନେ ଜାଣିଥିବେ, ତାଙ୍କର ନରେନ୍ଦ୍ର ନାରାୟଣ ରାୟଚୌଧୁରୀ ଗୁରୁ ଭ୍ରାତାମାନଙ୍କୁ, ଗୁରୁ ଭଗ୍ନୀ ମା ମାନଙ୍କୁ ଭଲ ପାଉନଥିଲେ। ତାଙ୍କର ଥିଲା ମୋ ଗୁରୁ, ମୁଁ ଧନୀ, ମୋର ଧନିକ ଗୁରୁ। ତେଣୁ ତାଙ୍କ ପାଖକୁ, ମାନେ ଠାକୁରଙ୍କୁ ଦେଖା କରିବାକୁ ଗଲାବେଳକୁ ସବୁ ମାନେ ସିକ୍ୟୁରିଟି ଗାର୍ଡ଼ଠୁ ଅନୁମତି ନେଇ, ମାନେ ଜମିଦାରଙ୍କଠୁ ଅନୁମତି ନେଇ ଯିବାକୁ ପଡ଼ୁଥିଲା। ଏଇଟା ଦେଖି କେତେଜଣ ଭକ୍ତଙ୍କ ଭିତରେ ଐକାନ୍ତିକ କାମନା ଜାଗିଲା ଯେ ଠାକୁର ଏଠୁ ଯାଆନ୍ତୁ। ହେଲା, ଠାକୁର ସେଇଟାକୁ ପରଖିଥିଲେ। ମୁଁ ଏତେ ଲମ୍ବା କରି କହୁନି। ତା ଭିତରେ ପ୍ରମୁଖ ଥିଲେ ଆମ ନୃପେନ ଚନ୍ଦ୍ର ରାୟ, ବିପିନ ଚନ୍ଦ୍ର ନନ୍ଦୀ। ଠାକୁର ସେତେବେଳେ କହିଲେ, ହଁ, ମୋ ପାଇଁ ଗୋଟେ ଘର ଦେଖ, ମୁଁ ଜାଣିଗଲିଣି ତମ କଥା ସତ। ହେଁ, ସେଇଭଳି ଭାବରେ ନରେନ୍ଦ୍ର ତୁମମାନଙ୍କୁ, ମୋତେ ଯିଏ ଭଲ ପାଇବ, ମୋ ଶିଷ୍ୟ ଭକ୍ତଙ୍କୁ ବି ସିଏ ଭଲ ପାଇବ, ଯୋଉଟାକି ନରେନ୍ଦ୍ର ପାଖରେ ନାହିଁ। କିନ୍ତୁ ଠାକୁର ଯେତେବେଳେ ଠାକୁରଙ୍କଠୁ ଗ୍ରୀନ୍ ସିଗ୍ନାଲ ପାଇଗଲେ, ଠାକୁର ଗୋଟେ ସୁନ୍ଦର କଥା କହିଥିଲେ। କହିଲେ, ଏମିତି ଗୋଟେ ଜାଗା ଦେଖିବ ଯାହା ଆଗରେ ବଗିଚା କରିବା ପାଇଁ ଜାଗା ଥିବ, ଆଉ ପାଖରେ ଗୋଟେ ପୁଷ୍କରଣୀ ଥିବ, ଆଉ ଟିକେ ଖୋଲା ଜାଗା ଥିବ, ଆମ୍ବ ବଗିଚା ହେଲେ ଚଳିବ। ମୁଁ ଯେତେବେଳେ ସାନପଦରରେ କାଲି ରାତିରେ ପହଞ୍ଚିଗଲି, ସେ ବଗିଚାଟି ମୋ ଆଖି ଆଗରେ ପଡ଼ିଲା। ମୁଁ କହିଲି, ଠାକୁର, ତୁମେ ସେଠୁ ଆସିଥିଲ କୋଉଠୁ? ବରଦା ପ୍ରସାଦରୁ ଆସି ଗେଣ୍ଡାରିଆ ଆଶ୍ରମରେ ରହିଲେ ଅସ୍ଥାୟୀ ଭାବରେ। ଠିକ୍ ସେମିତି ତମେ ସାନପଦରକୁ ଓହ୍ଲେଇ ଆସିଛ। ଠାକୁର ନିଜେ ସ୍ୱୟଂ ବିରାଜିତ ଅଛନ୍ତି ସାନପଦରରେ, ଠାକୁର ସ୍ୱୟଂ ବିରାଜିତ ଅଛନ୍ତି। ଯେମିତି ସେମିତି ଗୋଟେ ମିଳିଗଲା ଜାଗା, ଠାକୁରଙ୍କୁ ମିଳିଗଲା ଜାଗା। କାହାକୁ? ବିପିନ ନନ୍ଦୀ ଭାଇଙ୍କୁ। ବିପିନ ନନ୍ଦୀ ଭାଇଙ୍କ ବିଷୟରେ ଖାଲି ଜାଣିଥାନ୍ତୁ, ସିଏ ହିଁ ଜଣେ ଭକ୍ତ ଯିଏକି ଠାକୁରଙ୍କୁ ଜୋତା ପିନ୍ଧେଇଥିଲେ ଗେଣ୍ଡାରିଆ ଆଶ୍ରମରେ। ସିଏ ସମସ୍ତେ ପ୍ରାର୍ଥନା କରନ୍ତି, ହେ ଠାକୁର, ମୋତେ ଗ୍ରହଣ କର। ସିଏ କିନ୍ତୁ କହୁଥିଲେ, ହେ ଠାକୁର, କେବେ ତୁମେ ମୋତେ ପାଇବ? ସେ ଜଣେ ନୃପେନ ଭାଇ ଥରେ ଏମିତି ବାହାରୁ ପ୍ରଣାମ କରି ପଳେଇ ଆସୁଥିଲେ। କହିଲେ, ଆରେ, କହିଲେ, ଇଏ କ'ଣ? ସମସ୍ତେ କହନ୍ତି ଆମେ କେମିତି ଠାକୁରଙ୍କୁ ପାଇବୁ, ତମେ କ'ଣ କହୁଛ ଠାକୁର ତୁମେ କେବେ ମୋତେ ପାଇବ? ନା, ଆରେ ଆମର ସାଧ୍ୟ କାହିଁ ଆମେ ତାଙ୍କୁ ପାଇବା? ତାଙ୍କୁ ଆମେ ପ୍ରାର୍ଥନା କରିବା, ସିଏ ଆମକୁ ଗ୍ରହଣ କରନ୍ତୁ। ଯାହା ବି ହଉ, ସୁନ୍ଦର ଜାଗାଟିଏ ମିଳିଲା ଯେ ବିଜୟକୃଷ୍ଣ ଗୋସ୍ୱାମୀଙ୍କ ଆଶ୍ରମ ଏବେ ପୁରୀରେ ଅଛି, ଜଟିଆ ବାବା ଆଶ୍ରମ ନରେନ୍ଦ୍ର କୋଣ ଛକରେ। ଠିକ୍ ସେଇ ମାନେ ସନ୍ନ୍ୟାସୀଙ୍କର ଗୋଟେ ଜାଗା ଥିଲା ଯାହାକୁ ଭୂତ କୋଠି କୁହାଯାଉଥିଲା, ରାମପ୍ରସାଦର ବଗିଚା, ସେଠି ଭୂତ କୋଠି କୁହାଯାଇଥିଲା। ସେ ଜାଗାଟାକୁ ଚୁଜ୍ କରାହେଲା, ଯାହା ଆଗରେ ବିରାଟ ଏକ ବଗିଚା ଥିଲା, ଆମ୍ବ ବଗିଚା ଥିଲା, ପୋଖରୀ ଥିଲା। ତେଣୁ ମୁଁ କାଲି ଯୋଗ ଦେଲାବେଳେ ମୋତେ ସାନପଦରରେ ସେୟା ହିଁ ଲାଗିଲା, ପ୍ରକୃତ ଠାକୁର ଆସିକିରି ଆନନ୍ଦରେ ଏଠି ଅବସ୍ଥାନ କରୁଛନ୍ତି। ଏଇ ଯେଉଁ ସେବକ ଭାଇମାନେ, ଭାଇ ବହୁତ ଜ୍ଞାନ କଥା କହିଲେଣି। ପ୍ରକୃତରେ ଜ୍ଞାନ ସହିତ ସଦାଚାର ପାଳନ ହେଲେ ଆମେ ଠାକୁରଙ୍କୁ ପାଇବା। ଆମର ଯେଉଁ କୁନି କୁନି ସେଇ ନିଗମ ଉପବନର ସାନପଦରରେ କୁନି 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 ସେବକ ଭାଇମାନେ ପ୍ରସ୍ଫୁଟିତ ହେବେ କେବେ? ନିଶ୍ଚିନ୍ତ ପ୍ରସ୍ଫୁଟିତ ହେଇ ତାଙ୍କ ବାସ ମହକିବେ, ଯେଉଁଟା ଯୋଗୀ ଭାଇ କହିଲେ, ମଲ୍ଲ ଭାଇ କହିଲେ, ତାଙ୍କ ବାସ ମହକିବେ। କିନ୍ତୁ ପ୍ରଥମେ ଜାଣିବା ଆମେ, ମୁଁ ଏ କୁନି ପିଲାଙ୍କ ପାଇଁ କହୁଛି, ପ୍ରଥମେ ଆମେ ଜାଣିବା ଆମ ଠାକୁର ସଦ୍ଗୁରୁ। ସଦ୍ଗୁରୁଙ୍କର ଯେଉଁ 5ଟି ଲକ୍ଷଣ ଅଛି ସବୁବେଳେ ରଖିବା।
ଯୋଉଟାକି ଭାଇ ଗୋଟେ ଲକ୍ଷଣ ଆଜି ଆଲୋଚନାରେ କହିଦେଲେଣି। ପ୍ରଥମେ ଠାକୁର ଯିଏ ସଦ୍ଗୁରୁ ସେ ନିର୍ବିକଳ୍ପରେ ଫେରିଥିବେ। ଦ୍ୱିତୀୟରେ କ'ଣ ନା ସିଏ ଆଧ୍ୟାତ୍ମିକ ଉନ୍ନତି କରୁଥିବେ। ତୃତୀୟରେ ଭାଇ ଯୋଉଟା କହିଲେ ସିଏ ଯୋଗକ୍ଷମ ବା ଭୁକ୍ତି ମୁକ୍ତି ପ୍ରଦାନ କରୁଥିବେ। ଆଉ ଚତୁର୍ଥରେ ଜଗତଗୁରୁଙ୍କ ଇଚ୍ଛା ତାଙ୍କ ଭିତରେ ଲୀଳାୟିତ ହେଉଥିବ। ପଞ୍ଚମରେ କ'ଣ ନା ସିଏ ଆମକୁ ସ୍ୱରୂପ ଜ୍ଞାନ ବା ଆତ୍ମିକ ଜ୍ଞାନ, ଆତ୍ମଜ୍ଞାନ ପ୍ରଦାନ କରୁଥିବେ। ଏଇ ଯେଉଁ ପାଞ୍ଚଟାକୁ ଲକ୍ଷ୍ୟ ରଖିକିରି ଆମେ ଆଜି ସେବାରେ ସେବାବ୍ରତୀ ପରାୟଣ ହେଇଛେ ବା ଛୋଟ ସଂଘଟି 80 ଜଣ ଭାଇଙ୍କି ନେଇ ଦିନେ 800ରେ ପରିଣତ ହେବ ନିଶ୍ଚିନ୍ତ। ସମ୍ମିଳନୀ ଏଠି ନିଶ୍ଚିନ୍ତ ହେବ, କାରଣ ଠାକୁର ନିଜ ଇଚ୍ଛାରେ ଏଠିକି ଆସିଛନ୍ତି, ବିଜେ କରିଛନ୍ତି। ତାଙ୍କ ଐକାନ୍ତିକ ଇଚ୍ଛା ନହେଲେ କ'ଣ ସଂଘର ସୃଷ୍ଟି ହେଲାଣି? ଆଉ ଆଜି ଭାଇ କହୁଥିଲେ ସଂସାରର ଭିଜା କାଠ ପରି। ଠାକୁର ଏଇଟା ନିଜ ମୁଖରେ କହିଛନ୍ତି। ଥରେ ମଠରେ କାଶୀ ଗମ୍ଭୀରାରୁ ଠାକୁର ଫେରିଥାନ୍ତି ମଠକୁ, ମଠରେ ଥାନ୍ତି। ଥିଲାବେଳେ 2 ଜଣ ଆସାମର ଭକ୍ତ ତାଙ୍କୁ ଦେଖା କରିବାକୁ ଗଲେ। ଯେତେବେଳେ ଦେଖା କରିବାକୁ ଗଲେ, ତା ଭିତରେ ଜଣେ ଶିକ୍ଷକ ଥିଲେ ଆଉ ଜଣେ ସାଧାରଣ ଲୋକ ଥିଲେ। ସେ ଶିକ୍ଷକ ଜଣକ ପ୍ରଶ୍ନ କଲେ, ମୁଁ ଏଇଟା କାହିଁ କହୁଛି ଭାଇ ଆଜି ପ୍ରଥମ ଅଧିବେଶନରୁ ଆରମ୍ଭ କଲେଣି ପ୍ରେମ କଥା। ସେଇ ଜଣକ ପ୍ରଶ୍ନ କଲେ, ଠାକୁର ପ୍ରେମର ଔଷଧ କ'ଣ? ପ୍ରଥମ ପ୍ରଶ୍ନ ଠାକୁରଙ୍କୁ, ଠାକୁର ପ୍ରେମର ଔଷଧ କ'ଣ? ଠାକୁର କହିଲେ ପ୍ରେମର ଔଷଧ ହେଉଛି ନାମ। ପ୍ରେମର ଔଷଧ ହେଉଛି ନାମ। ଆଉ ଦୁଇଟା ଉପାୟରେ ହେଇପାରେ, ଭଗବତ କୃପା ହେଲେ ଆଉ ଗୁରୁ କୃପା ହେଲେ ନିଶ୍ଚିନ୍ତ ଭାବରେ ପ୍ରେମ ଭକ୍ତି ସଞ୍ଚାରିତ ହୁଏ। ସେଥିପାଇଁ ପରା ଚୈତନ୍ୟ ମହାପ୍ରଭୁ ବଙ୍ଗଳାର ଘରେ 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 ପ୍ରେମ ଭକ୍ତି ପ୍ରସାର କରି ଯାଇଛନ୍ତି। ପ୍ରେମ ଭକ୍ତି ତମେ ନା, ଠାକୁର ତାଙ୍କୁ କହିଲେ, ତମେ ଏତେ ବିଷୟ ଭିତରେ ବୁଡ଼ି ରହିଛ ଯେ ଓଦା କାଠ ହେଇଯାଇଛ। ଓଦା କାଠଟା ଅଗ୍ନିରେ ପଚାରିଲେ ପକେଇଲେ ତା ଦେହରୁ ପାଣି ମରି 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 ସେ ନିଶ୍ଚୟ ପୋଡ଼ିବ। ଠିକ୍ ସେଇଭଳିଆ ତୁମେମାନେ ନାମ ନେଲେ ତୁମ ଭିତରେ ବିଷୟ ପ୍ରତି ବିରାଗ ଜାତ ହୋଇ ଠାକୁରଙ୍କ ପ୍ରତି ପ୍ରେମ ଭକ୍ତି ସୃଷ୍ଟି ହେବ। ସେ ଶିକ୍ଷକ ଜଣ କହିଲେ, ଠାକୁର ମୁଁ ତ ପ୍ରେମ ଭକ୍ତି କ'ଣ ଜାଣିନି, ଏ ଶରୀରଟା ମୋର ଭାବିଛି, ଏଇ ଯେଉଁ ଦେହଟା, ଏ ଶରୀରଟାରେ ଜାଣିଛି ଅଛି, ତା ଭିତରେ କେମିତି ଆପଣ ଆସନ ପ୍ରତିଷ୍ଠା କରିବେ? ନା ଆରେ ଯିଏ ଜାଣିଗଲା ମୋର ଏଇ ଦେହଟା, ଏ ଶରୀରଟା ହେଉଛି ମୁଖ୍ୟ, ଆଉ ୟା ଭିତରେ ଠାକୁରଙ୍କ ଆସନ ପ୍ରତିଷ୍ଠା ହେବ, ତାର ଆଉ କିଛି ପ୍ରୟୋଜନ ନାହିଁ। ସେ ଆହାର ନିଦ୍ରା ଭୟ ମୈଥୁନ ଚାରିଟାକା ଭିତରେ ଚଳି ରହିକିରି ମଧ୍ୟ ଭାଇ ଯେଉଁ ଆଲୋଚନା କଲେ ପଦ୍ମପତ୍ର ଜଳ ଭଳିଆ ଅହର୍ନିଶି ନାମ ନେବ, ଅହର୍ନିଶି ନିଶ୍ଚୟ ତାର ହୃଦୟରେ ଅଜପା ଜପର ସ୍ୱର ତାକୁ ଶୁଭୁଥିବ। ତମେ ସେହିପରି ନାମ ନେଇ ଚାଲ। ସେ କହିଲେ ମୁଁ ତ ଅନ୍ୟଠୁ ଗୁରୁବରଣ କରିଛି ନା, ତମେ ପରା ଏଇ ମାଟିରେ ପହଞ୍ଚି ଯାଇଛ। ଏ ମାଟିରେ ପହଞ୍ଚିଗଲା ପରେ ତମେ ଯୋଉଠିକି ଗଲେ ବି ତମେ ନିଶ୍ଚିନ୍ତ ଭାବରେ ତମ ଭିତରେ ବୀଜ ଅଙ୍କୁରୋଦ୍ଗମ ହେଇଯିବ, ଠାକୁର ତାକୁ କହିଥିଲେ। ଠିକ୍ ସେମିତି ଆମେ ଏଇ ସାନପଦର ସଂଘରେ ପହଞ୍ଚିଗଲା ପରେ ଯିଏ ବି ଆମେ ଆଜି ଯୋଗ ଦେଇଛେ, ଠାକୁରଙ୍କ ପ୍ରେମ ଭକ୍ତିରେ ଆମେ ପ୍ଲାବିତ ହେବାକୁ ଲାଗିଛେ। ଦ୍ୱିତୀୟ ପ୍ରଶ୍ନ ଥିଲା ସେ ସାର୍ଙ୍କର, ମାନେ ଶିକ୍ଷକଙ୍କର, ଠାକୁର ଏ ଗୌରାଙ୍ଗ ନିକେତନକୁ ଦେଖିକିରି, ଆରେ ଏଇ ଯେଉଁ କେତେ ସାଧୁ ସନ୍ଥ ସନ୍ନ୍ୟାସୀ ମା ଦେବତାଙ୍କ ଫଟୋ ଲାଗିଛି ଠାକୁର, ବଡ଼ ସୁନ୍ଦର ଦେଖାଯାଉଛି, ମୋର ତ ଘର ନାହିଁ, ମୁଁ ଏତେ ଫଟୋ କେମିତି ଟାଙ୍ଗିବି? ସେଇଠି ଠାକୁର କହିଥିଲେ, ଏଇ ବର୍ତ୍ତମାନର ଯେଉଁ ସେବକମାନେ ବା ଯୁବପିଢ଼ିମାନେ, ମୋର କେବଳ ଏଇଟା ଆଜିର ଭାବବିନିମୟଟା ଆମର ଏଇ କୁନି କୁନି ସେବକମାନଙ୍କ ପ୍ରତି। ସେ କହିଲେ, ଠାକୁର କହିଲେ, ଏଇ ସେବକମାନଙ୍କ ଏ ପ୍ରତ୍ୟେକ କ'ଣ କରିବେ ସେବକମାନେ, ନିଜର ଶୋଇବା ଘର ହଉ ପଛେ ପ୍ରତି ଗୃହରେ ଦେବ ଦେବୀଙ୍କ ଫଟୋ ରଖିବେ। ଏଇ ଆଜିକାଲି ଯୁବକ ପିଢ଼ିମାନେ ଯେଉଁ ସୁନ୍ଦର ହିରୋ, ମାନେ ସୁନ୍ଦର ସୁନ୍ଦର ହିରୋ ହିରୋଇନ ଫଟୋ, ତାକୁ ତ୍ୟାଗ କରିବେ। ଦେବତାଙ୍କ ଫଟୋ ଟାଙ୍ଗିଲେ କ'ଣ ହେବ ନା, ତୁମ ଭିତରେ ସକାଳୁ ଉଠିକିରି ସେମାନଙ୍କୁ ଦର୍ଶନ କଲେ ତୁମ ଭିତରେ ତାଙ୍କର ଲୀଳା ମନେ ପଡ଼ିବ, ଆଉ ତୁମ ଭିତରେ ପ୍ରେମ ଭକ୍ତି ସଞ୍ଚାରିତ ହେବ, ନିଶ୍ଚିନ୍ତ ଭାବରେ ହେବ, ଏଇଟା ମାନେ ଏଥିରେ ସନ୍ଦେହ ନାହିଁ। ତେଣୁ ଠାକୁର ନିଜ ଶ୍ରୀମୁଖରେ ଏସବୁ କଥା ଯାକ ଆମକୁ କହିଦେଇ ଯାଇଛନ୍ତି। ଆମେ ସେଇଟାକୁ କେତେ ଦୂର କାର୍ଯ୍ୟ କରିବା, ଠାକୁରଙ୍କ ତଳେ ଚଟାଣ ତଳେ କିଏ ରହିବେ କିଏ କରିବେ, ମୁଁ ଘଣ୍ଟା ଟିକେ ନଇଁକିରି ଚାହୁଁଛି ମୋ ବେଳ ହେଇଗଲାଣି ବୋଲି। ଜୟଗୁରୁ। କିଏ ତାଙ୍କ ଚାନ୍ଦୁଆ ତଳେ କିଏ ରହିବ ସେଇଟା ଠାକୁର ଅଲରେଡ଼ି ନିଜେ ସ୍ଥିର କରି ନେଇଛନ୍ତି ନିଶ୍ଚିନ୍ତ ଭାବରେ। ଛୋଟ ଆଉ ଗୋଟିଏ ଛୋଟ କଥା କହି ବନ୍ଦ କରିବି। କାହିଁ କହୁଛି, ପ୍ରତି ମୁହୂର୍ତ୍ତରେ ଠାକୁର ଆମକୁ ରକ୍ଷା କରୁଛନ୍ତି। ଗୋଟେ ଛୋଟିଆ କଥାଟିଏ, ଥରେ ସିଦ୍ଧାନନ୍ଦ ସରସ୍ୱତୀ, ଆମର ଅଛି ନା ସଭାପତି ସମ୍ପାଦକ, ଏମାନେ ଯାଇ ଗୃହ ବୁଲିକିରି ସବୁ ଆସନକୁ ଇଏ କରିବେ, ଦେଖିବେ କାହା ଘରେ କ'ଣ ଆସନ କେମିତି ରହିଛି। ଠିକ୍ ସେଇଭଳିଆ ସିଦ୍ଧାନନ୍ଦ ସରସ୍ୱତୀ ଥରେ ଜଣଙ୍କ କୁଚବିହାର ଯାଇଛନ୍ତି। ସେଠି ଭାଇମାନଙ୍କ ଘରେ ସବୁ ଆସନ ବୁଲିବେ, ଦେଖିବେ ବୋଲି। ଏଇ ସମୟରେ ସେଠି ଭାଇମାନେ କହିଲେ, ଭାଇ, ଆମର ଜଣେ ଗୁରୁ ଭ୍ରାତା ଅଛନ୍ତି ଯାହାଙ୍କ ନାଁ ଗଙ୍ଗାଧର ବ୍ରହ୍ମଣ, ସେ ନା ସେ ଘର ଛାଡ଼ିଦେବେ କହୁଛନ୍ତି, ଯେଉଁଠି ଆସିକିରି ଆପଣମାନେ, କାରଣ ସେ ଜଣେ ଯେମିତି ଆମେ କାଲି ରାତିରେ ଯାଇ ରମା ମାଆଙ୍କ ଘରେ ରହିଲୁ, ସେମିତି ସିଏ ଜଣେ ଭଲ ଧନିକ ଭକ୍ତ ଜଣେ, ସେ ଘରଟା ବିକ୍ରି କରିଦେବେ। ଠାକୁର ସିଦ୍ଧାନନ୍ଦ କହିଲେ, କାହିଁକି? ନା କହୁଛନ୍ତି ତାଙ୍କ ଘରକୁ ପୁଷ୍କର ଦୋଷ ଲାଗିଛି, ତେଣୁ ସେ ଘରେ ଗୋଟେ ବର୍ଷ ଭିତରେ 4 ଜଣ ମରିଗଲେଣି, ସେ ଘରଟା ସେ ବିକ୍ରି କରିଦେବେ। ସେଥିରୁ କହିଲେ, ଆରେ ମୁଁ ତ ଏ କଥାରେ କିଛି କହିପାରିବି ନାହିଁ, ମୁଁ ଯେତିକି ଜାଣିଛି ଏମିତି କିଛି ପୁଷ୍କର ଦୋଷ ନଥାଏ, ଜନ୍ମ ମୃତ୍ୟୁ ସବୁ ତାଙ୍କ ଇଚ୍ଛାରେ, ନିଶ୍ଚିନ୍ତ ଭାବରେ ଯାହା ଶୁଭାଶୁଭ ଘଟିବାର ଅଛି ସେ ନିଶ୍ଚିନ୍ତ ଘଟିବ। ତଥାପି ତମମାନେ ଯଦି ମୋତେ ପଚାରୁଛ, ଯଦି ଜଣେ ଭାଇ ଘର ବିକିଦେବା ଯାଏଁ ଯାଉଛି, ଆମେ ଟିକେ ଠାକୁରଙ୍କୁ ଏଇଠିକି ଡାକିଲେ ହୁଅନ୍ତାନି? ସେ କହିଲେ, ହେଲେ ଠାକୁର ତ ବିଷୟ କଥା କହିଲେ ଆସିବେନି, ଆମେ ଠାକୁରଙ୍କୁ ଡାକିବା କେମିତି? ତେଣୁ କହିଲେ, ଚାଲ ସମସ୍ତେ ଗୋଟେ ମିଳିତ ଭାବରେ ଠାକୁରଙ୍କ ପାଖରେ ଆବେଦନ କରିବ, ଠାକୁର ଟିକେ ଆମ ସଂଘକୁ ବୁଲିବାକୁ ଆସନ୍ତୁ, ଆମମାନଙ୍କୁ କିଛି ଉପଦେଶ ପ୍ରଦାନ କରନ୍ତୁ। ଠାକୁର ଦେଖିଲେ ତାଙ୍କ ମାନେ ଛୋଟିଆ ସଂଘଟି କୁଚବିହାରରେ କାଳେ ଗ୍ରହଣ କରିବେ କି ନାହିଁ ଭୟ ଥିଲା, ତେଣୁ ଠାକୁର ସ୍ନେହରେ ଗ୍ରହଣ କଲେ, ଗ୍ରହଣ କରି ପହଞ୍ଚିଲେ। କିନ୍ତୁ ସିଦ୍ଧାନନ୍ଦ ସରସ୍ୱତୀ ଏ କଥାଟା କହିଛନ୍ତି ବୋଲି ପଛରେ ରହିଗଲେ, କାରଣ ସେ ଜାଣିଛନ୍ତି ଠାକୁର ବିଷୟ କଥା କହିଲେ, ଘର ସଂସାର କଥା କହିଲେ ଠାକୁର ବିରକ୍ତ ହେବେ। ସିଏ କିନ୍ତୁ ଭାଇମାନେ ସମସ୍ତେ କହିଲେ, ନା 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 ମହାରାଜ, ଆପଣ ଆମ ଘରକୁ ଆସିବେ। ତେଣୁ ସିଦ୍ଧାନ୍ତ ସରସ୍ୱତୀ ଆସିଲେ, ଆଗୁଆ ଆସିଲେ, କିନ୍ତୁ ଲୁଚିକିରି ରହିଲେ, ଠାକୁରଙ୍କୁ ଆଣିବାକୁ ଷ୍ଟେସନକୁ ବି ଗଲେନି। ଠାକୁରଙ୍କୁ ବହୁ ଆନନ୍ଦରେ ନେଇକିରି ସମସ୍ତେ ଆସିଲେ। ଠାକୁର ଯେତେବେଳେ ପ୍ରବେଶ କଲା ପୂର୍ବରୁ ଦୂରରୁ ଲୁଚିକିରି ଠିଆ ହେଇଛନ୍ତି ସିଦ୍ଧାନନ୍ଦ ସରସ୍ୱତୀ, କିନ୍ତୁ ଠାକୁରଙ୍କ ନଜର ପଡ଼ିଗଲା। ଠାକୁର କହିଲେ, ଆରେ ଶକ୍ତି ତ ଅଛି, ଆଉ ଚିନ୍ତା ନାହିଁ। ଆଙ୍କ ଡାକ ନାଁ ଥିଲା ଶକ୍ତି। ଶକ୍ତି ତ ଅଛି, ଚିନ୍ତା ନାହିଁ, ସେ ସବୁ ସୁବ୍ୟବସ୍ଥା ଏଠି କରିବ। ମୁଁ ଭାବୁଥିଲି ଏଠି କେମିତି ସବୁ କାମ ଭକ୍ତଙ୍କର ଆଉ ମୋର କେମିତି ସବୁ କାମ ଠିକ୍ ରୂପେ ହେବ। ଠିକ୍ ଅଛି, ଚାଲିଲା। ତା ପରଦିନ ସନ୍ଧ୍ୟାରେ ଭାଇ ଆସିଲେ, ସେଦିନ ଅଧିବାସ ଥିଲା। ତା ପରଦିନ ସନ୍ଧ୍ୟାରେ ସଦାନନ୍ଦ ମହାରାଜ ଆସିଲେ, ସିଦ୍ଧାନନ୍ଦ ମହାରାଜ ଆସିଲେ, କହିଲେ, ଆଉ ମହାରାଜ ଠାକୁର, ମୁଁ ଗୋଟେ କଥା କହିବି, ନ କହି ରହିପାରୁନି, କାରଣ ନ କହିଲେ ମୋତେ ଅପରାଧୀ ଲାଗୁଛି। ଜାଣିଛନ୍ତି ଆପଣଙ୍କୁ ଏଠିକି କାହିଁ ଡକା ହେଇଛି? ଠାକୁର କହିଲେ, ନା ତ ମୁଁ ଜାଣିନି। ନା ପ୍ରକୃତରେ କହି ସବୁ କଥା କହିଲେ ଏମିତି ଗଙ୍ଗାଧର ବ୍ରାହ୍ମଣ ଭାଇ, ନା ଏମିତି କଥା କି ଯୋଗକୁ ସେଇ ଘରେ ଠାକୁର ରହିଛନ୍ତି। କହିଲେ ଠାକୁର, ଏଇ ଘରେ ହିଁ ଲୋକଟି ଘର, ଏଇ ଭାଇ ଜଣକ ଘର ବିକିଦେବେ, କାରଣ ଏଇ ଘରେ ପୁଷ୍କର ଦୋଷ ଲାଗିଛି। ଏମିତି କଥା, ହଉ ତମେ ଯାଅ, ମୁଁ କାଲି ଏ ଉତ୍ତର ତମକୁ ଦେବି। ଗଲେ ଠାକୁର, ରାତ୍ରି ଯାପନ କଲେ। ତା ପରଦିନ ସେମିତି ବ୍ୟସ୍ତ ପୁରା, ଅନ୍ତିମ ଦିବସ, ଉତ୍ସବର ଅନ୍ତିମ ଦିବସ, ସମସ୍ତେ ବ୍ୟସ୍ତ। ସନ୍ଧ୍ୟାବେଳକୁ ମହାରାଜ ଆସିଲେ, କହିଲେ ଠାକୁର, ଆଉ ଆପଣ କ'ଣ ଉତ୍ତର ଦେବେ କହୁଥିଲେ? ନା ଆରେ ଏ ଘରେ ପ୍ରକୃତରେ ପୁଷ୍କର ଦୋଷ ଅଛି। ପୁଷ୍କର ଦୋଷ ଅଛି ଆପଣ କହୁଛନ୍ତି? ନା ହଁ, ମୁଁ କହୁଛି ଏଠି ପୁଷ୍କର ଦୋଷ ଅଛି। କ'ଣ ପୁଷ୍କର ଦୋଷ? ନା ଆରେ ମୁଁ କାଲି ରାତିଟା ପରା ଶୋଇନି। ନା କେମିତି ଆପଣ ପୁଣି ଶୋଇପାରିଲେନି, ତାହେଲେ ସେ ଭକ୍ତଟା କେମିତି ରହିବ? ନା ଆରେ କାଲି ମୋତେ ସେ ଶୁଆଇ ଦେଲାନି, ମୋତେ ରାତିରେ ଶୁଆଇ ଦେଲାନି, ତେଣୁ ମୁଁ ରାତି ଶୋଇନି, ସକାଳୁ ଆଜି ଖାଲି ମୋ ମୁଣ୍ଡଟା ଜୋର ବିନ୍ଧା ହେଉଛି, ଆଉ ମୁଁ ତତେ ଏଇଟା କହ। ନା ଠାକୁର, ତାହେଲେ କ'ଣ ସେ କେତେ ଶାନ୍ତି ହୋମ ଯଜ୍ଞ କରିବ କି ନା ଘର ବିକିଦେବ? ଆରେ କିଛି କରିବା ଦରକାର ନାହିଁ, ମୁଁ ପରା ପଳେଇ ଆସିଲିଣି ଏଠିକି, ମୁଁ ଆସିବାରୁ ତାର ଅସୁବିଧା ହେଲା, ତେଣୁ ସେ ରାତି ସାରା ମୋତେ ଶୁଆଇ ଦେଇନି। ମୁଁ ଯେତେବେଳେ ପହଞ୍ଚି ଯାଇଛି ତାର ସବୁ ପ୍ରଭାବ ଶୂନ୍ୟ ହେଇଯାଇଛି, ସିଏ ଆଉ କୌଣସି କ୍ଷତି କରିପାରିବ ନାହିଁ। ଯୋଉଠି ସଦ୍ଗୁରୁଙ୍କ ପଦରଜ ପଡ଼ିଯାଏ, ଠାକୁର କହିଲେ ଆମେ ଗୁରୁ ଥାକିଲାମ, ଠାକୁର ଯୁଗ ଯୁଗ ଧରି ଗୁରୁ ରହିଯାଇଛନ୍ତି, ମଝିରେ ଏମାନେ ପଶିକିରି ଆଉ ଜୟଗୁରୁ ମୁଁ ସିଆଡ଼ିକି ଯାଉନି। ଠାକୁର ଯେଉଁଠି ଗୁରୁ ରୂପରେ ବିରାଜମାନ କରିଛନ୍ତି ସେଠି ଆଉ କିଛି ହେବନି। ଏ ଘର ବିକିବା ବା ଶାନ୍ତି ଯଜ୍ଞ କରିବା କିଛି ଦରକାର ନାହିଁ। ତେଣୁ ଯାହା ବି ହଉ ମୋର ସମୟ ଅତିକ୍ରମ କରିଗଲାଣି, ମୁଁ ଏତିକି କହି ମୋର ଭାବବିନିମୟ ସାଙ୍ଗ କରୁଛି, ଆଉ ଠାକୁରଙ୍କ ଚରଣରେ କାମନା କରୁଛି ସାନକୁଦର ସଂଘର ଏମିତି ଉତ୍ତର ଉତ୍ତର ଉନ୍ନତି ହଉ। ଜୟ ଗୁରୁ।
ନିକୁଞ୍ଜ ଭାଇ ସାନ।